Hi everyone, welcome to my channel Learn with Ashwin. ପିଲାମାନେ, କମ୍ପ୍ୟୁଟର ନେଟୱାର୍କସର ଆଜିର ଏହି କ୍ଲାସ୍ରେ ଆଜି ଆମେ ଶିଖିବା କ'ଣ ନା networks protocol. What is protocol? Network protocol କାହାକୁ କୁହାଯାଏ, ପୁରା ଡିଟେଲ୍ସ ଆମେ ଏକ୍ସପ୍ଲାନେସନ୍ କରିବା ଏହି ଗୋଟା ଭିଡ଼ିଓରେ। ତ ପିଲାମାନେ, ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ। କମ୍ପ୍ୟୁଟର ନେଟୱାର୍କ ପ୍ରୋଟୋକଲକୁ ନେଇ ଯେତେ ବି ଡାଉଟ୍ ଅଛି, ସବୁ ଆପଣମାନଙ୍କର କ୍ଲିୟର ହେଇଯିବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ମୁଁ ସ୍ୱାଗତ ଜଣାଉଛି ଆପଣଙ୍କୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ ଆସିଥିବାରୁ। ଏହି ଖୁସିରେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଣ୍ଡ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ଆଗ ପହଞ୍ଚିବ। ଯଦି ଆପଣମାନେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ପୁରା ମୂଳରୁ ଶିଖିବାକୁ ଚାହୁଁଛନ୍ତି, ପୁରା ବେସିକ୍ରୁ ଗୋଟି ଗୋଟି କରି ସବୁ ଜିନିଷ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର ସମ୍ପୂର୍ଣ୍ଣ ପ୍ଲେ ଲିଷ୍ଟ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମୁଁ ଦେଇଦେଇଛି। ଆପଣମାନେ ସେଇ ଡେସ୍କ୍ରିପସନ୍ ବକ୍ସ ଯାଇ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ଆସନ୍ତୁ ଆମେ ଏଇ ପଏଣ୍ଟ ପଢ଼ିକି ବୁଝିବା କ'ଣ ନା ନେଟୱାର୍କ ପ୍ରୋଟୋକଲ୍ କାହାକୁ କୁହାଯାଏ। ତ ପିଲାମାନେ ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ କ'ଣ ଲେଖିଛି ନା what is network protocol? Protocol କାହାକୁ କୁହାଯାଏ, ନେଟୱାର୍କ ପ୍ରୋଟୋକଲ୍ କ'ଣ ହେଇଥାଏ, ଫୁଲ୍ ଏକ୍ସପ୍ଲାନେସନ୍, ମାନେ ତାର ଫୁଲ୍ ଏକ୍ସପ୍ଲାନେସନ୍ କରିବା। ତ ଦେଖନ୍ତୁ, protocol is a set of rules. Protocol କ'ଣ? ଗୋଟେ ସେଟ୍ ଅଫ୍ ରୁଲ୍ସ। ପିଲାମାନେ, ରୁଲ୍ସ କହିଲେ କ'ଣ ନା ନିୟମ। ନେଟୱାର୍କ ପ୍ରୋଟୋକଲ୍ କହିଲେ କ'ଣ ନା ଏ ସେଟ୍ ଅଫ୍ ରୁଲ୍ସ, ମାନେ କିଛି ନିୟମ ଅଛି ପିଲାମାନେ, which are used in digital communication. ଯେଉଁ ନିୟମ ଗୁଡ଼ିକୁ ବ୍ୟବହାର କରାଯାଏ କେଉଁଥିରେ ନା ଡିଜିଟାଲ କମ୍ୟୁନିକେସନ୍। ମନେକର ଗୋଟେ ଡିଭାଇସ୍ରୁ ଆଉ ଗୋଟେ ଡିଭାଇସ୍ ପିଲାମାନେ, ଯେଉଁ କମ୍ପ୍ୟୁଟରକୁ କମ୍ପ୍ୟୁଟର କନେକ୍ସନ୍ କରାଯାଉଛି, ତାଙ୍କ ଭିତରେ ଯେଉଁ କମ୍ୟୁନିକେସନ୍ ହେଉଛି, ସେଇ କମ୍ୟୁନିକେସନ୍ କ'ଣ କୁହାଯାଉଛି ନା ଡିଜିଟାଲ କମ୍ୟୁନିକେସନ୍। ତ ଏଇ ଯେଉଁ କମ୍ପ୍ୟୁଟର ଆଉ କମ୍ପ୍ୟୁଟର ଭିତରେ ଯେଉଁ ଡିଜିଟାଲ କମ୍ୟୁନିକେସନ୍ ହେଉଛି ପିଲାମାନେ, digital communication to connect network devices and exchange information between them. ତ ପିଲାମାନେ, ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟର ପିଲାମାନେ ଡାଟା ସେୟାରିଂ କରିବା ପାଇଁ, ଇନଫର୍ମେସନ୍ ସେୟାର କରିବା ପାଇଁ, ମାନେ ଗୋଟେ କମ୍ପ୍ୟୁଟରକୁ ଆଉ ଗୋଟେ କମ୍ପ୍ୟୁଟର ଯୋଡ଼ିବା ପାଇଁ, ଫାଷ୍ଟ କମ୍ୟୁନିକେସନ୍ କରିବା ପାଇଁ ଫାଷ୍ଟ କ'ଣ କରିବାକୁ ପଡ଼ିବ? ତାଙ୍କ ଭିତରେ ଡିଜିଟାଲ କମ୍ୟୁନିକେସନ୍ କରିବାକୁ ହେଲେ କିଛି ନିୟମ ଅଛି ପିଲାମାନେ, କିଛି ନେଟୱାର୍କ ପ୍ରୋଟୋକଲ୍ ଅଛି। ସେଇ ପ୍ରୋଟୋକଲ୍କୁ ବ୍ୟବହାର କରିକି କମ୍ପ୍ୟୁଟର ଗୁଡ଼ିକ ସବୁ ପିଲାମାନେ କାମ କରୁଛନ୍ତି। ସେଇ ପ୍ରୋଟୋକଲ୍ ଗୁଡ଼ିକ ଅଛି ବୋଲି ପିଲାମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଠିକ୍ଠାକ୍ ଭାବରେ ଆମେ ମେସେଜ୍ ପଠାଇ ପାରୁଛେ କି ମେସେଜ୍ ରିସିଭ୍ କରିପାରୁଛେ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପିଲାମାନେ ଆମ କୌଣସି ବି ଡାଟା ସେୟାର କରିପାରୁଛେ। ଏସବୁ କେମିତି ସମ୍ଭବ ହେଉଛି ନା ନେଟୱାର୍କ ପ୍ରୋଟୋକଲ୍ ଅଛି ବୋଲି, କିଛି ନିୟମ ଅଛି ପିଲାମାନେ। A set of rules. Protocol କହିଲେ କ'ଣ? ଏ ସେଟ୍ ଅଫ୍ ରୁଲ୍ସ, କିଛି ନିୟମ। ଯେଉଁ ନିୟମ ଅଛି ବୋଲି କମ୍ପ୍ୟୁଟର ଗୁଡ଼ିକ ଠିକ୍ଠାକ୍ ପିଲାମାନେ ଇନଫର୍ମେସନ୍ ଡାଟା ସବୁ ଗୋଟେ ଡିଭାଇସ୍ରୁ ଆଉ ଗୋଟେ ଡିଭାଇସ୍କୁ ସେୟାର କରୁଛନ୍ତି। ତ ଦେଖନ୍ତୁ ପିଲାମାନେ, ମନେ କରନ୍ତୁ ଏଇଠି ଗୋଟେ ପିଲାମାନେ କମ୍ପ୍ୟୁଟରଟେ ଅଛି। ଇଏ ହେଉଛି ଆପଣଙ୍କର କମ୍ପ୍ୟୁଟର, ଆଉ ଏଠାରେ ମଧ୍ୟ ଗୋଟେ କମ୍ପ୍ୟୁଟର ଅଛି। ଇଏ ଆପଣଙ୍କର କମ୍ପ୍ୟୁଟର ହେଉ କି ଆପଣଙ୍କର ସ୍ମାର୍ଟଫୋନ୍ ହେଉ, ଏଗୁଡ଼ିକ ସବୁ କ'ଣ କମ୍ପ୍ୟୁଟର କି ନାହିଁ? ତ ଦେଖନ୍ତୁ, ୟାଙ୍କ ଭିତରେ ଯେଉଁ କମ୍ୟୁନିକେସନ୍ କରାଯାଏ ଡାଟା ସେୟାର କରିବା ପାଇଁ, କମ୍ୟୁନିକେସନ୍ କ'ଣ ପାଇଁ କରାଯାଏ? ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟରକୁ କମ୍ୟୁନିକେସନ୍ କ'ଣ ପାଇଁ କରାଯାଏ ନା ଏ କମ୍ପ୍ୟୁଟରକୁ ଏ କମ୍ପ୍ୟୁଟର ସହ କନେକ୍ଟ କରାଯାଏ, ଏ କମ୍ପ୍ୟୁଟରକୁ ଏ କମ୍ପ୍ୟୁଟର ସହ କନେକ୍ଟ କରାଯାଏ ନା ଡିଜିଟାଲ କମ୍ୟୁନିକେସନ୍। ଏଇ ଯେଉଁ କମ୍ପ୍ୟୁଟରକୁ କମ୍ପ୍ୟୁଟର ପିଲାମାନେ କନେକ୍ସନ୍ ହୋଇଥାନ୍ତି, ତାଙ୍କୁ ଡିଜିଟାଲ କମ୍ୟୁନିକେସନ୍ କୁହାଯାଏ। ମାନେ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ପିଲାମାନେ ଡାଟା ସେୟାର କରାଯାଇପାରିବ, ଇନଫର୍ମେସନ୍ ସେୟାର କରାଯାଇପାରିବ, ଯେଉଁ ଫଟୋ, ଇମେଜେସ୍। ଆମେ ଯେଉଁ ସ୍ମାର୍ଟଫୋନ୍ ପିଲାମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମେସେଜ୍ ପଠାଇ ପାରୁଛେ କି ନାହିଁ? ଆମେ ଯେଉଁ ହ୍ୱାଟ୍ସଆପ୍ ୟୁଜ୍ କରୁଛେ, କ'ଣ କରୁଛେ ନା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମେସେଜ୍ ପଠାଉଛେ ନାହିଁ? ପଠାଉଛେ। ତ ଏସବୁ କେମିତି ସମ୍ଭବ ହେଉଛି ନା ପିଲାମାନେ, ଏଇ ନେଟୱାର୍କର ପିଲାମାନେ କିଛି ପ୍ରୋଟୋକଲ୍ ଅଛି, କିଛି ନିୟମ ଅଛି। ସେ ନିୟମକୁ ଫଲୋ କରିକି ସବୁ ଡିଭାଇସ୍ ଗୁଡ଼ିକ ପିଲାମାନେ କାମ କରୁଛନ୍ତି। ନେଟୱାର୍କ ପ୍ରୋଟୋକଲ୍ ନଥିଲେ, ସେ ନିୟମାବଳୀ ନଥିଲେ ପିଲାମାନେ, କମ୍ପ୍ୟୁଟର ଡିଭାଇସ୍ ଗୁଡ଼ିକ ଠିକ୍ଠାକ୍ ପିଲାମାନେ କେହି କାହାକୁ ମେସେଜ୍ ଦେଇପାରିବେନି କି କେହି କାହାକୁ କମ୍ପ୍ୟୁଟର କମ୍ପ୍ୟୁଟର ପିଲାମାନେ କମ୍ୟୁନିକେସନ୍ କରିପାରିବେନି। ଆମେ ଗୋଟେ ଜାଗାକୁ ମେସେଜ୍ ପଠାଇଲେ ପିଲାମାନେ ଆଉ ଗୋଟେ ଜାଗାରେ ମେସେଜ୍ ପହଞ୍ଚିଯିବ। ସେ ତୁମ ପାଖକୁ କିଏ ମେସେଜ୍ ପଠାଉଥିବ, ସେ ମେସେଜଟା ଆଉ କୁଆଡ଼େ ପଳେଇବ। ତ ପିଲାମାନେ, ଏସବୁ ଭୁଲ ଭାଲ ହେଇଯିବ କି ନାହିଁ? ତ କମ୍ପ୍ୟୁଟର କ'ଣ କରିଥାଏ ନା ଗୋଟେ ଜାଗାକୁ ଆମେ ଯେଉଁଠି ମେସେଜ୍ ପଠାଉଛେ ସେଇଠି ଯାଉଛି କି ନାହିଁ? କି ଆମ ପାଖକୁ ଯିଏ ମେସେଜ୍ ପଠାଉଛି ପୁରା ସିଧା ସେ ଆମ ପାଖରେ ପହଞ୍ଚି ଯାଉଛି କି ନାହିଁ? ଏସବୁ କେମିତି ସମ୍ଭବ ହେଉଛି ନା ନେଟୱାର୍କ ପ୍ରୋଟୋକଲ୍ ଅଛି ବୋଲି, କିଛି ନିୟମ ଅଛି ବୋଲି ପିଲାମାନେ। ସେ ନିୟମ ଗୁଡ଼ିକ କ'ଣ ନା ସବୁ କମ୍ପ୍ୟୁଟର ଗୁଡ଼ିକ, ସବୁ ସ୍ମାର୍ଟଫୋନ୍ ଗୁଡ଼ିକ, ଯେତେ ସବୁ କମ୍ପ୍ୟୁଟର ଅଛନ୍ତି, ସବୁ ଏଇ ନେଟୱାର୍କ ପ୍ରୋଟୋକଲକୁ ପିଲାମାନେ ଫଲୋ କରୁଛନ୍ତି। ଏଇ ନେଟୱାର୍କ ପ୍ରୋଟୋକଲକୁ ଫଲୋ କରିବା ହେତୁ ପିଲାମାନେ ସବୁ କମ୍ପ୍ୟୁଟର ଗୁଡ଼ିକ ଠିକ୍ଠାକ୍ ସବୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମେସେଜ୍ ପଠାଇ ପାରୁଛନ୍ତି ଆଉ ପରସ୍ପର ସବୁ କମ୍ପ୍ୟୁଟର ଗୁଡ଼ିକ କ'ଣ କମ୍ୟୁନିକେସନ୍ ହୋଇପାରୁଛନ୍ତି। ତ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ମେସେଜ୍ ପିଲାମାନେ, ମନେ କରନ୍ତୁ ଏଇ କମ୍ପ୍ୟୁଟର ଏଇ କମ୍ପ୍ୟୁଟରକୁ କିଛି ମେସେଜ୍ ପଠାଇବ, ତ ଏ କ'ଣ ସିଧା ଏଇ କମ୍ପ୍ୟୁଟର ପଳାଉଛି? ଏମିତି ପିଲାମାନେ ଅସମ୍ଭବ। କ'ଣ ହେଇଥାଏ ନା ପିଲାମାନେ, ଯେଉଁ ପ୍ରୋଟୋକଲ୍ ଅଛି, ଏଇସବୁ କାମ କରିବା ପାଇଁ ପିଲାମାନେ କିଛି ନେଟୱାର୍କ ପ୍ରୋଟୋକଲ୍ ଅଛି। ଏଇ ପ୍ରୋଟୋକଲ୍ ଅଛି ବୋଲି ପିଲାମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କ'ଣ ନା ସବୁ ଡାଟା ପିଲାମାନେ ସେୟାର କରାଇପାରୁଛି, ଇନଫର୍ମେସନ୍ ସେୟାର କରାଇପାରୁଛି ବହୁତ ଇଜିଲି। ପିଲାମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପିଲାମାନେ ମେସେଜ୍ ପଠାଇ ପାରୁଛି ନାହିଁ? ଏସବୁ କେମିତି ସମ୍ଭବ ହେଉଛି ନା ଏଇ ନେଟୱାର୍କ ପ୍ରୋଟୋକଲ୍ ଅଛି ବୋଲି। ତ ପିଲାମାନେ ଦେଖନ୍ତୁ, ଗୋଟେ ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ ନେବା। ତ ପିଲାମାନେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ରୋଡ଼। ପିଲାମାନେ, ଏଇଟା ଗୋଟେ ରୋଡ଼ ଅଛି କି ନାହିଁ? ଏଇଟା ମନେକର ଆମ ଘର। ଏଇଟା ପିଲାମାନେ ଆମ ଘର। ଏଇଟା ହେଉଛି କ'ଣ? ଏଇଟା ହେଉଛି ଅଫିସ୍। ଏଇଟା ହେଉଛି ହୋମ୍, ଏଇଟା ହେଉଛି ଅଫିସ୍। ପିଲାମାନେ, ଏଇଟା ହେଉଛି ଆମ ହୋମ୍। ଏଇଟା ହେଉଛି କ'ଣ? ଏଇଟା ହେଉଛି ଅଫିସ୍। ତ ଆମେ ଯଦି ପିଲାମାନେ ଏଇ ଘରୁ ବାହାରିକି ଯିବା ଅଫିସ୍ କି, ଏଇଟା ହେଉଛି ରୋଡ଼ କି ନାହିଁ? ଏ ରୋଡ଼ ଅଛି। ଏ ରୋଡ଼ରେ କେମିତି ଯିବା ନା ଆମର ନିୟମ ଅଛି କ'ଣ ନା ଲେଫ୍ଟ ସାଇଡ଼୍ରେ ଆମେ ଯିବା। ରୋଡ଼ର ଲେଫ୍ଟ ସାଇଡ଼୍ରେ ଆମେ ଯିବା। କେଉଁଠିକି ନା ଅଫିସ୍କି ଯିବା। ଅଫିସ୍କି ଯିବା କି ନାହିଁ? ଆମେ ଯେଉଁ ରୋଡ଼ରେ ଯାଉଛେ, ଲେଫ୍ଟ ସାଇଡ଼୍ ଯାଉଛେ କି ନାହିଁ? ଏଇଟା କ'ଣ ଗୋଟେ ନିୟମ ଅଛି। ତ ଯେତେବେଳେ ପୁଣି ଘରକୁ ଆସିବା, କ'ଣ କରିବା ନା ରାଇଟ୍ ସାଇଡ଼୍ ଆସିବା। ମାନେ ସେପଟେ ଆସିଲେ ଲେଫ୍ଟ ସାଇଡ଼୍ ହେବ, କିନ୍ତୁ ଏପଟେ ଦେଖିଲେ ଆମେ କ'ଣ ରାଇଟ୍ ସାଇଡ଼୍ରେ ଆସିବା। ଗଲାବେଳେ ଲେଫ୍ଟ ସାଇଡ଼୍ରେ ଯିବା, ଆସିଲା ସେ ରାଇଟ୍ ସାଇଡ଼୍ରେ ଆସିବା। ତ ଯେମିତି ପିଲାମାନେ ନିୟମ ଅଛି, ଘରୁ ଆମେ ଯେଉଁ ଅଫିସ୍କୁ ଯାଉଛେ, ଯୁଆଡ଼େ ଯାଉଛେ, ରୋଡ଼ରେ କ'ଣ ଲେଫ୍ଟ ସାଇଡ଼୍ ଯାଉଛେ। ମନେକର ବାଟରେ ଆମର ଟ୍ରାଫିକ୍ ପଡ଼ିଗଲା।
ଟ୍ରାଫିକ୍ ପଡ଼ିଗଲା ପିଲାମାନେ। ବାଟେ ଯଦି ଟ୍ରାଫିକ୍ ଅଛି ତ କ'ଣ ହେଲା? ଯଦି ଆମକୁ ରେଡ଼୍ ଲାଇଟ୍ ଦେବ କ'ଣ ହେବ ନା ଆମେ ଗାଡ଼ି ଷ୍ଟପ୍ କରିବା କି ଆମେ ଷ୍ଟପ୍ ହେବା। ରେଡ଼୍ ଲାଇଟ୍ ଯଦି ଆସିବ ତାହେଲେ ଷ୍ଟପ୍ ହେବ। ଗ୍ରୀନ୍ ଲାଇଟ୍ ଆସିଲେ କ'ଣ ହେବ? ଗ୍ରୀନ୍ ଲାଇଟ୍ ଆସିଲେ ଆମେ କ'ଣ ହେବ ନା ଯିବା। ତ ଏଗୁଡ଼ିକ ସବୁ କ'ଣ ନା ଟ୍ରାଫିକ୍ ନିୟମ ଅଛି। ରୋଡ଼ ଯିବା ପାଇଁ ଯେମିତି ନିୟମ ଅଛି ପିଲାମାନେ, ଯେମିତି ଲେଫ୍ଟ ସାଇଡ଼୍ ଯିବା, ଟ୍ରାଫିକ୍ରେ ପିଲାମାନେ ଯେଉଁ ଟ୍ରାଫିକ୍ ଲାଇଟ୍ ଅଛି, ଆମେ ସେ ଲାଇଟ୍କୁ ଦେଖିକି, ରେଡ଼୍ ଲାଇଟ୍ ଦେଖିକି ଷ୍ଟପ୍ ହେଉଛେ, ଗ୍ରୀନ୍ ଲାଇଟ୍ ଦେଖିକି ଯାଉଛେ ପିଲାମାନେ। ଏସବୁ ନିୟମାବଳୀ କେମିତି ହେଇଛି ନା ଯଦି ଏଇ ନିୟମାବଳୀ ଗୁଡ଼ିକ ନଥାନ୍ତା, ଆମେ କ'ଣ ହୁଅନ୍ତେ ନା ଆକ୍ସିଡେଣ୍ଟର ସମ୍ମୁଖୀନ ହୁଅନ୍ତେ। ତ ରାସ୍ତାରେ ଚାଲିବା ପାଇଁ ଯେମିତି ସବୁ ନିୟମ ଅଛି, ଲେଫ୍ଟ ସାଇଡ଼୍ ଯିବା, ତାପରେ ଟ୍ରାଫିକ୍ ରୁଲ୍ ମାନିବା ପିଲାମାନେ, ସେମିତି କମ୍ପ୍ୟୁଟରରେ ପିଲାମାନେ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ଡାଟା ସେୟାର କରିବା ପାଇଁ, ଡାଟା ପଠାଇବା ପାଇଁ ପିଲାମାନେ ଆମକୁ କ'ଣ କରାହେଉଛି ନା କିଛି ପ୍ରୋଟୋକଲ୍ ଅଛି, ଏ ସେଟ୍ ଅଫ୍ ରୁଲ୍ସ, ମାନେ କିଛି ନିୟମ ଅଛି ପିଲାମାନେ। ସେ ନିୟମକୁ ଫଲୋ କଲେ ଯାଇକି ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟର ପିଲାମାନେ ସବୁ ଡାଟା ବହୁତ ଭଲ ଭାବରେ ସେୟାର ହେଇଥାଏ। ମାନେ ଆମେ ଗୋଟେ ଜାଗାକୁ ମେସେଜ୍ ପଠାଉଛୁ ମାନେ ସେଇ ଗୋଟେ ଜାଗାକୁ ହିଁ ମେସେଜ୍ ଯାଇଥାଏ, ଆଉ କୌଣସି ଜାଗାକୁ ଯାଇନଥାଏ। ଆମେ ଯେଉଁଠି ମେସେଜ୍ ପଠାଉଛେ ସେଇଠି ଯାଉଥାଏ କି ଆମ ପାଖକୁ ଯିଏ ମେସେଜ୍ ପଠାଉଛି ଆମ ପାଖରେ ଆସି ପହଞ୍ଚି ଯାଉଛି। ଏସବୁ କେମିତି ସମ୍ଭବ ହେଉଛି ନା କମ୍ପ୍ୟୁଟର ନେଟୱାର୍କ ପ୍ରୋଟୋକଲ୍ ଅଛି, ପ୍ରୋଟୋକଲ୍ ଅଛି ବୋଲି, ମାନେ କିଛି ନିୟମ ଅଛି ବୋଲି। ଯେତେ କମ୍ପ୍ୟୁଟର ହଉ କି ଯେତେ ସ୍ମାର୍ଟଫୋନ୍ ଅଛନ୍ତି ପିଲାମାନେ, ସବୁ ଡିଭାଇସ୍ ଗୁଡ଼ିକର କିଛି ନିୟମ ଅଛି, କିଛି ପ୍ରୋଟୋକଲ୍ ଅଛି ପିଲାମାନେ। ମାନେ ଏଇ ନେଟୱାର୍କ ପ୍ରୋଟୋକଲ୍କୁ ସବୁ ଡିଭାଇସ୍ ଗୁଡ଼ିକ ପିଲାମାନେ ଫଲୋ କରୁଛନ୍ତି। ଏଇ ନେଟୱାର୍କ ପ୍ରୋଟୋକଲ୍କୁ ପିଲାମାନେ ଫଲୋ କରୁଛନ୍ତି ବୋଲି କମ୍ପ୍ୟୁଟରରେ ପିଲାମାନେ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ବହୁତ ଇଜିଲି ପିଲାମାନେ ଡାଟା ସେୟାର କରାଯାଇପାରୁଛି, ଇନଫର୍ମେସନ୍ ସେୟାର କରାଯାଇପାରୁଛି। ତ ଦେଖନ୍ତୁ ପିଲାମାନେ, ଏଇ ଯେଉଁ କମ୍ପ୍ୟୁଟର ଭିତରେ ପିଲାମାନେ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ଡାଟା ସେୟାର କରିବା ପାଇଁ ଯେଉଁ ନିୟମାବଳୀ ଅଛି, ଯେଉଁ ନିୟମ ଗୁଡ଼ିକ ପିଲାମାନେ ଫଲୋ କରାଯାଉଛି, ଏଇ ଯେଉଁ ନିୟମ ଗୁଡ଼ିକ କ'ଣ କୁହାଯାଉଛି ନା network protocol, a set of rules। ମାନେ କମ୍ପ୍ୟୁଟରରୁ ଗୋଟେ ଡିଭାଇସ୍ରୁ ଆଉ ଗୋଟେ ଡିଭାଇସ୍କି ଡାଟା ପଠାଇବା ପାଇଁ ଆମେ ଯଦି ମେସେଜ୍ ଗୋଟେ ଜାଗା ପଠାଉଛେ, ସାଙ୍ଗେ ସାଙ୍ଗେ ମେସେଜ୍ ପଳାଉଛି କି ନାହିଁ? ଏସବୁ କେମିତି ସମ୍ଭବ ହେଉଛି ନା ତା ପଛରେ ପିଲାମାନେ ବହୁତ କାମ ଅଛି, ନେଟୱାର୍କ ପ୍ରୋଟୋକଲ୍ ଅଛି ପିଲାମାନେ, କିଛି ନିୟମ ଅଛି ପିଲାମାନେ। ନହେଲେ ଡାଟାଟା ନେଟୱାର୍କରେ ସାଙ୍ଗେ ସାଙ୍ଗେ ଯାଇକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ପହଞ୍ଚନ୍ତା ନାହିଁ କି ଆମ ପାଖକୁ ଯିଏ ପଠାଉଛି ଡାଟା ଆମ ପାଖରେ ଆସି ଠିକ୍ ଠାକ୍ ପହଞ୍ଚନ୍ତା ନାହିଁ। ତ ଏସବୁ ନେଟୱାର୍କ ପ୍ରୋଟୋକଲ୍ ଅଛି ବୋଲି, ଏଇ ନେଟୱାର୍କ ପ୍ରୋଟୋକଲ୍ ପିଲାମାନେ ଫଲୋ କରାଯାଉଛି ବୋଲି କମ୍ପ୍ୟୁଟର ଭିତରେ ପିଲାମାନେ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ, ଗୋଟେ ସ୍ମାର୍ଟଫୋନ୍ରୁ ଆଉ ଗୋଟେ ସ୍ମାର୍ଟଫୋନ୍କୁ ଡାଟା ବହୁତ ଇଜିଲି ପିଲାମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସେଣ୍ଡ କରାଯାଇପାରୁଛି। ତ ଦେଖନ୍ତୁ ପିଲାମାନେ, ଇଏ ହେଉଛି ଆପଣ କମ୍ପ୍ୟୁଟରର ନେଟୱାର୍କ ପ୍ରୋଟୋକଲ୍। ପିଲାମାନେ, ଯେମିତି ଆମକୁ ରୋଡ଼ରେ ଚାଲିବାକୁ ହେଲେ କିଛି ନିୟମ ଆମେ ଫଲୋ କରୁଛେ, କିଛି ରୁଲ୍ସ ଅଛି ପିଲାମାନେ, ଯେମିତିକି ଲେଫ୍ଟ ସାଇଡ଼୍ ଚାଲୁଛେ, green light, red light, zebra crossing road, ଯେମିତି ବହୁତ ସାରା ନିୟମ ଅଛି, ସେମିତି ପିଲାମାନେ କମ୍ପ୍ୟୁଟରରେ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ଡାଟା ସେୟାର କରିବାକୁ ହେଲେ, ଇନଫର୍ମେସନ୍ ସେୟାର କରିବାକୁ ହେଲେ କିଛି ନିୟମ ଅଛି ପିଲାମାନେ, କିଛି ରୁଲ୍ସ ଅଛି। ସେଇ ରୁଲ୍ସ ଗୁଡ଼ିକ ଫଲୋ କରିକି ସବୁ କମ୍ପ୍ୟୁଟର ଡିଭାଇସ୍ ଗୁଡ଼ିକ ପିଲାମାନେ କାମ କରିଥାନ୍ତି। ତ ପିଲାମାନେ ଦେଖନ୍ତୁ, ଏଗୁଡ଼ିକ ସବୁ କ'ଣ ନା ଟାଇପ୍ସ ଅଫ୍ ପ୍ରୋଟୋକଲ୍। ପ୍ରୋଟୋକଲ୍ସର ପିଲାମାନେ types TCP/IP, HTTP, SMTP, POP, IMAP, ଏଗୁଡ଼ିକ ସବୁ କ'ଣ ନା ସର୍ଟ ଫର୍ମ। ଏଗୁଡ଼ିକ ପିଲାମାନେ ହେଉଛନ୍ତି ନେଟୱାର୍କ ପ୍ରୋଟୋକଲର ଟାଇପ୍ସ। ଏଗୁଡ଼ିକ ଯେତେ ସବୁ ଟାଇପ୍ସ ଅଛନ୍ତି ପିଲାମାନେ, ଏ ପ୍ରତ୍ୟେକ ଟାଇପ୍ସର ପିଲାମାନେ ସେପାରେଟ୍ ସେପାରେଟ୍ ସବୁ କାମ ଅଛି ପିଲାମାନେ। କମ୍ପ୍ୟୁଟରରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଡାଟା ସେୟାର କରିବାକୁ ହେଲେ ଏଇ ସବୁ ପ୍ରୋଟୋକଲ୍ ଗୁଡ଼ିକ ପିଲାମାନେ ଫଲୋ କରିବାକୁ ପଡ଼ିଥାଏ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟି ଗୋଟି କରି ବୁଝିବା କ'ଣ ନା TCP/IP କ'ଣ ହେଇଥାଏ, HTTP କ'ଣ ହେଇଥାଏ, SMTP କ'ଣ ହେଇଥାଏ, POP କ'ଣ ହେଇଥାଏ, ଆମେ ଡିଟେଲ୍ସ ବୁଝିବା। ତ ପିଲା ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ TCP/IP। TCPର ଫୁଲ୍ ଫର୍ମ କ'ଣ ହେଲା ନା transmission control protocol। TCPର ଫୁଲ୍ ଫର୍ମ ହେଲା ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍। IPର ଫୁଲ୍ ଫର୍ମ ହେଲା ନା ଇଣ୍ଟରନେଟ୍ ପ୍ରୋଟୋକଲ୍। ଏଇଟା ହେଲା IPର ଫୁଲ୍ ଫର୍ମ। ଏଗୁଡ଼ି ପିଲାମାନେ ପରୀକ୍ଷାରେ ନିଶ୍ଚିନ୍ତ ପିଲାମାନେ ଗୋଟେ ମାର୍କ ପଡ଼ୁଛି। ଏଗୁଡ଼ି ଭଲ ଭାବରେ ଆପଣମାନେ ମନେ ରଖନ୍ତୁ। ଇଏ ହେଉଛି TCPର full form transmission control protocol, ଆଉ ଇଏ ହେଲା IPର ଫୁଲ୍ ଫର୍ମ ଇଣ୍ଟରନେଟ୍ ପ୍ରୋଟୋକଲ୍। ତ ପିଲାମାନେ, କମ୍ପ୍ୟୁଟର ଭିତରେ ପିଲାମାନେ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ଡାଟା ସେୟାର କରିବାକୁ ହେଲେ, ଇନଫର୍ମେସନ୍ ସେୟାର କରିବାକୁ ହେଲେ TCP/IPର ପିଲାମାନେ ସବୁଠାରୁ ମେନ୍ ଗୁରୁତ୍ୱପୂର୍ଣ୍ଣ କାମ କରିଥାନ୍ତି। କ'ଣ କରିଥାନ୍ତି? ଇଏ ହେଉଛି ସବୁଠାରୁ ବେଷ୍ଟ ପ୍ରୋଟୋକଲ୍ ପିଲାମାନେ, ସବୁଠାରୁ ମୂଳ ଇଣ୍ଟରନେଟ୍ ପ୍ରୋଟୋକଲ୍। ତ ପିଲାମାନେ, ଏ ଯେଉଁ TCP/IP ପିଲାମାନେ, ଏଗୁଡ଼ିକ ହେଉଛନ୍ତି କ'ଣ ନା ସବୁଠାରୁ ମୂଳ ଇଣ୍ଟରନେଟ୍ ପ୍ରୋଟୋକଲ୍। ଏଗୁଡ଼ିକ ପିଲାମାନେ ବେସ୍। ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟର ଡାଟା ସେୟାର କରିବାକୁ ହେଲେ, ଇନଫର୍ମେସନ୍ ସେୟାର କରିବାକୁ ହେଲେ କ'ଣ ହେଇଥାଏ ନା ଟ୍ରାନ୍ସମିସନ୍ କଣ୍ଟ୍ରୋଲ, ଏମାନଙ୍କୁ କମ୍ୟୁନିକେସନ୍ କରିବାକୁ ହେଲେ କ'ଣ ହେଇଥାଏ ନା ଯେଉଁ TCP ଅଛି ପିଲାମାନେ, ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍, TCP କ'ଣ କରିଥାଏ ନା ପରସ୍ପର ମଧ୍ୟରେ କମ୍ୟୁନିକେସନ୍ କରିଦେଇଥାଏ, ମାନେ ପରସ୍ପର ପିଲାମାନେ କନେକ୍ଟ କରିଥାଏ। ଆଉ IPର ଫୁଲ୍ ଫର୍ମ ହେଲା କ'ଣ ନା ଇଣ୍ଟରନେଟ୍ ପ୍ରୋଟୋକଲ୍। IP କ'ଣ କରିଥାଏ ନା ଏମାନଙ୍କ ମଧ୍ୟରେ କ'ଣ ଡାଟା ସେୟାର କରିଥାଏ, ସେୟାର ଡାଟା ସେୟାର କରିଥାଏ କିଏ ନା IP, internet protocol. ଆଉ TCPର କାମ କ'ଣ ହେଇଥାଏ ନା ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟର ପିଲାମାନେ କନେକ୍ଟ କରିଥାଏ। ଯେତେ ସବୁ ଡିଭାଇସ୍ ଅଛନ୍ତି, ଯେତେ ସବୁ ପିଲାମାନେ କମ୍ପ୍ୟୁଟର ପରସ୍ପର ସବୁ କନେକ୍ଟ ହେଇଥାନ୍ତି, TCPର କାମ ହେଲା କ'ଣ ନା କମ୍ପ୍ୟୁଟର କମ୍ପ୍ୟୁଟର ପିଲାମାନେ କନେକ୍ଟ କରିବ। ପିଲାମାନେ, ଇଣ୍ଟରନେଟ୍ ପ୍ରୋଟୋକଲ୍ ଗୋଟେ ଆଡ୍ରେସ୍ ଅଛି, ଯେଉଁଟା କହୁଛି କ'ଣ ନା IP address. ଏଇ IP address ସାହାଯ୍ୟରେ ପିଲାମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପିଲାମାନେ ମେସେଜ୍ ପଠାଇ ପାରୁଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଡାଟା ସେୟାର କରାଯାଉଛି, ଇନଫର୍ମେସନ୍ ସେୟାର କରାଯାଇପାରୁଛି। ଏସବୁ କେମିତି ସମ୍ଭବ ହେଉଛି ନା ଯେତେ ସବୁ ଡିଭାଇସ୍ ଅଛନ୍ତି, ଯେତେ ସବୁ କମ୍ପ୍ୟୁଟର ଅଛନ୍ତି, ପ୍ରତ୍ୟେକ ଡିଭାଇସ୍ରେ ପିଲାମାନେ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ IP address ଅଛି, ଯେଉଁ IP address ସାହାଯ୍ୟରେ କ'ଣ କରାଯାଉଛି ନା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଡାଟା ସେୟାର କରାଯାଇପାରୁଛି। ତ ପିଲାମାନେ ଦେଖନ୍ତୁ, TCPର କାମ ହେଲା କ'ଣ ନା କମ୍ପ୍ୟୁଟର ପିଲାମାନେ କମ୍ପ୍ୟୁଟର କନେକ୍ଟ କରିବା, IPର କାମ ହେଲା କ'ଣ ନା ଡାଟା ସେୟାର କରିବା। ତ ତାପରେ ହେଉଛି କ'ଣ ଦେଖନ୍ତୁ HTTP। HTTPର ଫୁଲ୍ ଫର୍ମ ହେଲା ନା hyper text transfer protocol, hyper text transfer protocol।
ତ HTTPର କାମ ହେଲା କ'ଣ? ଆମେ ଯେଉଁ ୱେବ୍ ବ୍ରାଉଜରରେ ଯେଉଁ ସର୍ଚ୍ଚ କରୁଛେ, ଆମେ ଯେଉଁ ୱେବ୍ ବ୍ରାଉଜର, ଯେକୌଣସି ବି ୱେବ୍ ବ୍ରାଉଜର ହେଉ, ଗୁଗୁଲ୍ ହେଉ କି କ୍ରୋମ୍ ହେଉ କି ୟାହୁ ହେଉ ପିଲାମାନେ, ଯେକୌଣସି ୱେବ୍ ବ୍ରାଉଜର ହେଉ କି UC browser ହେଉ, ଯେତେବେଳେ ପିଲାମାନେ ଆମେ ଯାହା ବି ସର୍ଚ୍ଚ କରୁଛେ, ଏସବୁ କେମିତି ହେଉଛି ପିଲାମାନେ? ମନେକର ଆମେ କୌଣସି ଗୋଟେ ୱେବସାଇଟ୍ ବି ସର୍ଚ୍ଚ କଲେ, କୌଣସି ବି ୱେବସାଇଟ୍ ସର୍ଚ୍ଚ କରୁଛେ, କ'ଣ ହେଉଛି ନା ଦେଖିବେ ପିଲାମାନେ, ଏମିତି ଲେଖା ହେଇଥିବ, HTTP ଲେଖା ହେଇଥିବ, HTTP dot, ମନେକର ଆମେ ସର୍ଚ୍ଚ କରିଥିଲେ କ'ଣ ନା Geek for Geeks, Geek for Geeks ପିଲାମାନେ, ଏଇଟା ଗୋଟେ ୱେବସାଇଟ୍। ପିଲାମାନେ, ମନେକର ଆମେ ଏଇ ୱେବସାଇଟ୍କୁ ପିଲାମାନେ ଆମେ ସର୍ଚ୍ଚ କରିଥିଲେ, ତ ପିଲାମାନେ ଏମିତି ଆସିଥାଏ। କ'ଣ ଆସିଥାଏ ନା http.geekforgeeks.com, ଏମିତି ହିଁ ପିଲାମାନେ ଗୋଟେ ଏଇ ଟାଇପ୍ର ପିଲାମାନେ ଗୋଟେ ୱେବସାଇଟ୍ ଆସିଥାଏ। ଆମେ କୌଣସି ବି ୱେବସାଇଟ୍ ପିଲାମାନେ ଗୁଗୁଲରେ ସର୍ଚ୍ଚ କରୁଛେ, ଫାଷ୍ଟ ଦେଖିବେ HTTP ଆସିଥିବ, ତାପରେ ସେଇ ୱେବସାଇଟ୍ର ନାଁ ଆସିଥିବ, ତାପରେ .com ଆସିଥିବ କି ନହେଲେ .in ଆସିଥିବ, ଯାହା ପିଲାମାନେ ଡୋମେନ୍ ଥିବ ତାପରେ ଆସିଥିବ। ତ ପିଲାମାନେ ଦେଖନ୍ତୁ, ଏଇ ଯେଉଁ HTTPର କାମ ହେଲା କ'ଣ ନା ଆମେ ଇଣ୍ଟରନେଟ୍ରେ ଯାହା ବି ସବୁ ଡାଟା ପିଲାମାନେ ସର୍ଚ୍ଚ କରୁଛେ, ଯାହା ପିଲାମାନେ ସର୍ଚ୍ଚ କରୁଛେ ଇଣ୍ଟରନେଟ୍ରେ, କେମିତି ସବୁ ଆସୁଛି ଭାରି ନା HTTPର କାମ ହେଲା, ଏଇ ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ କାମ ହେଲା କ'ଣ ନା ସେଇ ୱେବସାଇଟ୍କୁ ପିଲାମାନେ ସେ ଆଣିକି କ'ଣ କରୁଛି, ଆମକୁ ଦେଉଛି। ଆମେ ଇଣ୍ଟରନେଟ୍ରେ ଯାହା ବି ସର୍ଚ୍ଚ କରୁଛେ, ଏଇ ଯେଉଁ HTTPର କାମ ହେଲା କ'ଣ ନା ଆମକୁ ସେ ଆଣିକି କ'ଣ ଡାଟାଟାକୁ ଆମ ପାଖରେ ଆଣି ପହଞ୍ଚୁଛି। ସେଇ ୱେବସାଇଟ୍ ଗୁଡ଼ିକ ପିଲାମାନେ HTTP ଆଣିକି ଆମକୁ ପ୍ରୋଭାଇଡ଼ କରୁଛି। ତ ଇଣ୍ଟରନେଟ୍ରେ ପିଲାମାନେ HTTPର କାମ ପିଲାମାନେ ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖନ୍ତୁ ପିଲାମାନେ, SMTP। SMTPର ଫୁଲ୍ ଫର୍ମ କ'ଣ ହେଲା ନା simple mail transfer protocol. SMTPର full form ହେଲା ସିମ୍ପଲ୍ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ଇଏ କ'ଣ ହେଇଥାଏ ନା ଆମେ କମ୍ପ୍ୟୁଟର ଭିତରେ ପିଲାମାନେ ଗୋଟେ ଡିଭାଇସ୍ରୁ ଆଉ ଗୋଟେ ଡିଭାଇସ୍ ପିଲାମାନେ ଯେଉଁ ମେଲ୍ କରୁଛେ, ଯେଉଁ ଇଲେକ୍ଟ୍ରୋନିକ୍ ମେଲ୍ କରୁଛେ, ଏସବୁ ମେଲ୍ କେମିତି ସମ୍ଭବ ହେଉଛି ନା ତାର କାମ ହେଉଛି କ'ଣ ନା SMTP ଅଛି ବୋଲି, ଏଇ SMTP protocol ଅଛି ବୋଲି ଆମେ କମ୍ପ୍ୟୁଟରରେ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟର ପିଲାମାନେ ଆମେ ମେସେଜ୍ କରିପାରୁଛେ, ମେଲ୍ କରିପାରୁଛେ। ତ ତାପରେ ଦେଖନ୍ତୁ କ'ଣ ହେଲା ନା POP। POPର କାମ ହେଲା କ'ଣ ନା POPର ଫୁଲ୍ ଫର୍ମ ହେଲା post office protocol, post office protocol, post office protocol। ତ ପିଲାମାନେ, ଏଇ ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ର କାମ ହେଲା କ'ଣ? ମନେ କରନ୍ତୁ ଏଇଠି ପିଲାମାନେ ଗୋଟେ ଡିଭାଇସ୍ ଅଛି, ଇଏ ଗୋଟେ କମ୍ପ୍ୟୁଟର, ଇଏ ଗୋଟେ କମ୍ପ୍ୟୁଟର ମନେକର ଭାବନ୍ତୁ, କି ନହେଲେ ଇଏ ମନେକର ଏଠି ବି ଗୋଟେ କମ୍ପ୍ୟୁଟର, ଇଏ କମ୍ପ୍ୟୁଟର ଭାବନ୍ତୁ କି ଗୋଟେ ସ୍ମାର୍ଟଫୋନ୍ ଭାବନ୍ତୁ। ମନେ କରନ୍ତୁ ଇଏ ଗୋଟେ ଡିଭାଇସ୍, ଇଏ ଗୋଟେ ଡିଭାଇସ୍। ଯଦି ଆମେ ମେସେଜଟା ଏଇ କମ୍ପ୍ୟୁଟରରୁ ଏ କମ୍ପ୍ୟୁଟରକୁ ମେସେଜଟା ପଠେଇଲେ, ତ ଇଏ ଆମର ଅନଲାଇନ୍ ଥିଲା, ଇଏ ମନେ କରନ୍ତୁ ଆମର ଅଫଲାଇନ୍ ଅଛି। ମନେ କରନ୍ତୁ ଇଏ ଆମର ଅଫଲାଇନ୍ ଅଛି ଏଇ ଡିଭାଇସଟା। ତ ମେସେଜଟା ଯଦି ଆମେ ପଠେଇ ଦେଇଛେ ଏଠିକି, ମେସେଜଟା କେଉଁଠି ଯାଇକି ଥିବ ନା ଇଣ୍ଟରନେଟ୍ରେ ପିଲାମାନେ ଗୋଟେ ଅଛି କ'ଣ ନା ଅଛି ଗୋଟେ ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ ଅଛି, ଯେଉଁଥିରେ କି ପିଲାମାନେ ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ କ'ଣ ହେଇଥାଏ ନା ମେସେଜଟା ପିଲାମାନେ ଫାଷ୍ଟ ଏଇଠି ଯାଇଥାଏ, ଏଇଠି ମେସେଜଟା ରହିଥାଏ। ଯେତେବେଳେ ସେ କମ୍ପ୍ୟୁଟରଟି ପିଲାମାନେ ଅନଲାଇନ୍କି ଆସିବ, ତାପରେ ଡାଟାଟା ଏଇଠୁ ଯାଇଥାଏ ଏଇ କମ୍ପ୍ୟୁଟରକୁ। ବୁଝିହେଲା? କମ୍ପ୍ୟୁଟର ପିଲାମାନେ ଏଇଭଳି ହିଁ କାମ କରିଥାଏ। ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ର କାମ ହେଲା କ'ଣ? ମନେ କରନ୍ତୁ ଆମେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ପଠାଇ ଦେଉଛେ। ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରୁଥିବେ ନା? ହ୍ୱାଟ୍ସଆପ୍ରେ ଯେତେବେଳେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ମେସେଜ୍ କରୁଛନ୍ତି, ଆପଣଙ୍କ ସାଙ୍ଗ ପାଖକୁ ଯେତେବେଳେ ମେସେଜ୍ କରୁଛନ୍ତି, ଦେଖିବେ କ'ଣ ହେଉଛି, ଯେତେବେଳେ ଗୋଟେ ସିଙ୍ଗଲ ରେଡ୍ ହେଇଥିବ, ମାନେ କ'ଣ? ମାନେ ଆପଣଙ୍କ ମେସେଜଟା କ'ଣ ଗୋଟେ ଜାଗାରୁ ଆପଣଙ୍କ ପାଖରୁ ସେଣ୍ଡ ହେଇଯାଇଛି ସିନା, କିନ୍ତୁ ଆପଣଙ୍କ ସାଙ୍ଗ ପାଖରେ ପହଞ୍ଚିନି, ସେ ଅଫଲାଇନ୍ ଅଛି। ତ ସେଇଟା କ'ଣ ହେଇଥାଏ ନା ମେସେଜଟି ଯାଇକି ଏଇ ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ରେ, POPରେ ଯାଇକି, ମାନେ ଏଇଥିରେ ଯାଇକି ରହିଥାଏ, ଏଥିରେ ଷ୍ଟକ୍ ହେଇ ରହିଥାଏ। ଯେତେବେଳେ ଆପଣଙ୍କ ସାଙ୍ଗ ପିଲାମାନେ ଯେତେବେଳେ ନେଟୱାର୍କ ଅନ୍ କରିବେ, ଯେତେବେଳେ ଇଣ୍ଟରନେଟ୍ ଅନ୍ କରିବେ, ଅନଲାଇନ୍କି ଆସିବେ, କ'ଣ ହେଇଥାଏ ନା ଏଇ ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ ପିଲାମାନେ ମେସେଜଟା ଆପଣଙ୍କ ସାଙ୍ଗର ମୋବାଇଲକି ଯାଇଥାଏ। ତ ପିଲାମାନେ, ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ ଏହିଭଳି ହିଁ କାମ କରିଥାଏ। ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ମେସେଜ ପଠାଇଲା ବେଳେ ଯଦି ସେଇ କମ୍ପ୍ୟୁଟରଟି ଅଫଲାଇନ୍ ଥାଏ, ଏ ମେସେଜଟା ଆସି କେଉଁଠି ଥାଏ ନା ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ରେ ଥାଏ। ଯେତେବେଳେ ସେ ଅନଲାଇନ୍ ଯାଇଥାଏ, ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ରେ ଯାଇକି ସେ କମ୍ପ୍ୟୁଟରରେ ଯାଇକି ମେସେଜଟା ପହଞ୍ଚିଥାଏ। ତ ନେଟୱାର୍କ ପିଲାମାନେ ଏହିଭଳି ହିଁ ଡାଟା ସେଣ୍ଡ କରାଇଥାଏ, ଏହିଭଳି ହିଁ ମେସେଜ ସେୟାର କରାଇଥାଏ। ତ ପିଲାମାନେ, ଏହିଭଳି ଯେତେ ସବୁ ପ୍ରୋଟୋକଲ୍ ଗୁଡ଼ିକ ଅଛନ୍ତି କ'ଣ ନା ସମସ୍ତ ପିଲାମାନେ ଡିଫରେଣ୍ଟ ଡିଫରେଣ୍ଟ କାମ କରିଥାନ୍ତି। ପ୍ରତ୍ୟେକ ପିଲାମାନେ ଇଣ୍ଡିଭିଜୁଆଲ କାମ କରିଥାନ୍ତି। ଯେମିତି ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ ଅଛି, FTTP ଅଛି, ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍, SNMP, UDP ଅଛି, PPP ଅଛି। ପ୍ରତ୍ୟେକ ପ୍ରୋଟୋକଲ୍ର କିଛି ଇଣ୍ଡିଭିଜୁଆଲ କାମ ଅଛି, ପ୍ରତ୍ୟେକ ପ୍ରୋଟୋକଲ୍ର କିଛି ନିୟମ ଅଛି ପିଲାମାନେ। ପ୍ରତ୍ୟେକ ଡିଫରେଣ୍ଟ ଡିଫରେଣ୍ଟ କାମ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଟୋକଲ୍ର ପିଲାମାନେ କାମ ଅଛି। ନେଟୱାର୍କରେ ଆମେ ଯାହା ବି କାମ କରୁଛେ, ଏ ପ୍ରୋଟୋକଲ୍ ଗୁଡ଼ିକ ଅଛନ୍ତି ବୋଲି ସବୁ କାମ ପିଲାମାନେ ଠିକ୍ଠାକ୍ ହେଇପାରୁଛି। ତ ପିଲାମାନେ, ମୁଁ ଏତିକି ପିଲାମାନେ ବୁଝେଇଛି। ଡିଟେଲ୍ସ ମୁଁ ଏଇ ଭିଡ଼ିଓଟାରେ ବନଉନି, କାହିଁକିନା ଭିଡ଼ିଓର ଲେନ୍ଥ ପିଲାମାନେ ଅଲରେଡ଼ି ବହୁତ ବଡ଼ ହେଇଗଲାଣି। ସେଥିପାଇଁ ମୁଁ ଏଇ ନେଟୱାର୍କ ପ୍ରୋଟୋକଲ୍ ପିଲାମାନେ, ଏଇ ଯେଉଁ ଟାଇପ୍ସ ଅଫ୍ ପ୍ରୋଟୋକଲ୍ ପିଲାମାନେ, ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି। ଏଇ ସେପାରେଟ୍ ଭିଡ଼ିଓଟି ଯେଉଁ ବନେଇବି, ସେଥିରେ କ'ଣ ମୁଁ ଟାଇପ୍ସ ଅଫ୍ ପ୍ରୋଟୋକଲ୍ ପିଲାମାନେ ଗୋଟେ ସେପାରେଟ୍ ଭିଡ଼ିଓଟେ ବନେଇବି। ଆପଣମାନେ ଖାଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ମୁଁ ଗୋଟେ ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ବନେଇବି, ଯେଉଁଥିରେ କି ନେଟୱାର୍କ ପ୍ରୋଟୋକଲ୍ର ସବୁ ପିଲାମାନେ ଡିଟେଲ୍ସ ମୁଁ ଗୋଟେ ଗୋଟେ କରି ସବୁ ଏକ୍ସପ୍ଲେନେସନ୍ କରିବି। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ ଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.